ଜୟ ଜଗନ୍ନାଥ, ସାଇନା ଓଡ଼ିଆ ଟେକ୍ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଲାଟେଷ୍ଟ ନ୍ୟୁଜ୍ ଆସିଯାଇଛି ଗୋଟେ, ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ରାଜ୍ୟରେ ଥିବା ସମସ୍ତ କର୍ମଚାରୀମାନଙ୍କ ଦରମା ବୃଦ୍ଧି ହେବ। ଖବର ଏବେ ଦେଖନ୍ତୁ, ସମସ୍ତ କର୍ମଚାରୀ ବୃଦ୍ଧି ଫଳରେ କେଉଁମାନେ ଉପକୃତ ହେବେ ତା ଡିଟେଲ୍ସ ଆପଣ ଚେକ୍ କରିବା। ଚାଲନ୍ତୁ ଦେଖିବା। ଲାଟେଷ୍ଟ ନ୍ୟୁଜ୍ ଆସିଯାଇଛି, ରାଜ୍ୟରେ ଥିବା ସମସ୍ତ କର୍ମଚାରୀମାନଙ୍କର ଦରମା ବୃଦ୍ଧି ହେଇଛି। ଦେଖ, ଏଠି ଫାଇନାନ୍ସ ଡିପାର୍ଟମେଣ୍ଟ ଠାରୁ ଗୋଟେ ଲେଟର୍ ଆସିଛି। ଲେଟର୍ ନମ୍ବର ହେଉଛି, ଏହା ଇସ୍ୟୁ ହେଇଛି। ଏହା କେବେ ଡେଟ୍ ନା 17 ତାରିଖରେ ଇସ୍ୟୁ ହେଇଛି। କ'ଣ ଦେଖ ଡାଟା ନ୍ୟୁଜ୍, ଚାଲ ଦେଖିବା। ତ ଦେଖନ୍ତୁ, ଏଠି 9% ଆମର କ'ଣ ହେଇଛି ନା ଡିଏ ବଢ଼ିଛି। ତେଣୁ ପ୍ରତ୍ୟେକ ରାଜ୍ୟରେ ଥିବା ପ୍ରତ୍ୟେକ କର୍ମଚାରୀମାନଙ୍କର ଦରମା ଏଠି ବୃଦ୍ଧି ହେଇଛି। ପିଛିଲା ଠାରୁ ଲାଗୁ ହେବ, 1/7/2023 ଠାରୁ ଲାଗୁ ହେବ। ନା 221 ଥିଲା, ବର୍ତ୍ତମାନ 230% ଏଠି ଡିଏ ଆପଣ ବଢ଼ିବ। ତେଣୁ ରାଜ୍ୟରେ ଥିବା ସମସ୍ତ କର୍ମଚାରୀ ଏଥିରେ ଉପକୃତ ହେବେ। ଦେଖ, ଏଇ ଗୋଟେ ଫାଇନାନ୍ସ ଡିପାର୍ଟମେଣ୍ଟ ଠାରୁ ଗୋଟେ ନୋଟିସ୍ ଆସିଯାଇଛି ଯେ ରାଜ୍ୟରେ ଥିବା ସମସ୍ତ କର୍ମଚାରୀମାନଙ୍କ ଦରମା ବୃଦ୍ଧି ହେବ। କେଉଁଠାରୁ ନା 1/7/2000, ଜୁଲାଇ ମାସ ଠାରୁ ଏହାର ପ୍ରଥମଟି ଲାଗୁ ହେବ। ଏ ପ୍ରତ୍ୟେକ ଡିପାର୍ଟମେଣ୍ଟରୁ ଏଠି ଏଇ ଲେଟରଟି ଇସ୍ୟୁ ହେଇଛି। The copy of forward to principal of the secretary of government of secretary, chief secretary of OPS. A detail ଦେଖ, ପ୍ରତ୍ୟେକ ଡିପାର୍ଟମେଣ୍ଟ କର୍ମଚାରୀ ଏଥିରେ ଉପକୃତ ହୋଇପାରିବେ। ଲାଟେଷ୍ଟ ବର୍ତ୍ତମାନ ନ୍ୟୁଜ୍, ରାଜ୍ୟ ସରକାରଙ୍କ ପକ୍ଷରେ ଏଠି ରାଜ୍ୟ ଥିବା ସମସ୍ତ କର୍ମଚାରୀ ଏଥିରେ ଉପକୃତ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍।